ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ହଷ୍ଟେଲ ମଜା ପଡ଼ିଲା ଫିକା, ନର୍କକୁ ନଗି, ପ୍ରଫୁଲ୍ଲ ଫୁସ୍, କାଳିଆ ଚୌକିଦାର ବି ଅଛି। ଶେଷ ଆଡ଼କୁ ଆଜ୍ଞା ଆପଣମାନଙ୍କର ପ୍ରିୟ ସ୍ପିଡ୍ ଫ୍ୟୁଜ୍ ବି ଅଛି। ଆଉ ଆଜି ସ୍ପିଡ୍ ଫ୍ୟୁଜ୍ରେ ପିଠା ଶକ୍ତି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ହଷ୍ଟେଲ ଯିବା। ଭାଇ, ଆଜି କାହିଁକି ଆମର ହଷ୍ଟେଲ ଲାଇଫ୍ କଥା ଭାରି ମନେ ପଡ଼ୁଛି। ଯାହା କୁହନ୍ତୁ ଆଜ୍ଞା, ହଷ୍ଟେଲ ଲାଇଫ୍ରେ ଯେଉଁ ମଜା, ଯେଉଁ ଆନନ୍ଦ ଆଉ କେଉଁଠି ନାହିଁ ନୁହଁ। ମାନେ ଏକଦମ ବିନ୍ଦାସ ଲାଇଫ୍। ଓହୋ ହଇରେ ନାରାୟଣ, ଆରେ ହଷ୍ଟେଲ ଲାଇଫ୍ କଥା କୋଉ କୋଉ ପିଲା ଗୁଡ଼ା ବୋଧେ ହଷ୍ଟେଲ ରହିବାକୁ ଆଇଲେଣି ନା କ'ଣ? ନାଇଁ ମ, ରହିବାକୁ ନୁହଁ ଭାଇ, ଇଏ ତ କ'ଣ ବେଡ଼ିଂ ବିସ୍ତାର ବାନ୍ଧି ପଳେଇବାକୁ ବାହାରିଲେଣି। କ'ଣ ହେଲା କିରେ ନାରାୟଣ, ହଷ୍ଟେଲ ଆନନ୍ଦ ଫିକା ପଡ଼ିଗଲା କି? ନାଇଁ ନାଇଁ ବନ୍ଧୁ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ କ୍ଲିଅର କରିଦେଉଛୁ। କଥା କ'ଣ କି ଭାଇମାନେ, ଆମର ହଷ୍ଟେଲରେ ପ୍ରବଳ ମଜା, ପ୍ରବଳ ଆନନ୍ଦ ଉଠେଇ ସାରିଅନ୍ତି, ଆଉ ସେଇ ଯୋଗୁଁ ଏବେ ବାହୁଡ଼ୁଅନ୍ତି। କ'ଣ କହିଲେ? କି ଆନନ୍ଦ? ଏଇ ତ ସବୁ କଥା ଆପଣ ପ୍ରଥମରୁ ଜାଣିବା ପାଇଁ ଏତେ ଆଗ୍ରହ ଯେ ମୁଣ୍ଡ ଖରାପ ହେଇଯାଉଛି। ଆରେ ଭାଇ, ଟିକେ ହଷ୍ଟେଲ ଭିତରକୁ ଚାଲନ୍ତୁ କମ୍ ସେ କମ୍, ତାପରେ ଦେଖିବା ନା କି କି ଆନନ୍ଦ ସବୁ ତା ଭିତରେ ଭରପୁର ହେଇକି ଅଛି।
ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାଣ୍ଟେକ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ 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 ୟାର ଚାଲ ଟିକେ ତୁଷ୍ଟ ହବା।
ହେ ଭାଇ, ଆରେ ଆନନ୍ଦ କ'ଣ କହୁଛ ମ, ଏଠି ତ ମହାଆନନ୍ଦ। ନାଇଁ ନାଇଁ ଭାଇ, ମହାନନ୍ଦ ଶବ୍ଦ ବି ଏଠି ଛୋଟିଆ ପଡ଼ିଯିବ। ଏଠି ଯୋଉ ରେଟ୍ରେ ବଳିକି ବଳି ବୋତଲ ସବୁ ଗଦା ହେଇଛି, ଇଏ ତ ପରମାନନ୍ଦ। ଅବଶ୍ୟ ଇଏ ପରମାନନ୍ଦ ବି ଏତିକିରେ ସରିନି ମୋ ବନ୍ଧୁ। କିଏ ଇଏ ତ ଖଜୁରୀ ଗଛର ପାହାଚେଟେ, ମାନେ ଜଷ୍ଟ ହଷ୍ଟେଲ ବାରଣ୍ଡା କଡ଼। ଆପଣ ଟିକେ ଆଜ୍ଞା ରୁମ୍ ଭିତରକୁ ଚାଲନ୍ତୁ, ଦେଖିବେ ବଢ଼ିଆ ଜିନିଷ।
ଥାଉ ନ ଥାଉ ମନି, ଏଭ୍ରିଡେ ସେରିମୋନି।
ବନ୍ଧୁ, ଏଠି ବି ଆନନ୍ଦ ହିଁ ଆନନ୍ଦ। ସତରେ ଭାଇ, ଏଠିକା ଦୃଶ୍ୟ ଦେଖିକି ଯାହା ଲାଗୁଛି, ହଷ୍ଟେଲ ପିଲା ଆମର ପ୍ରବଳ ଆନନ୍ଦ ଉଠଉଛନ୍ତି। ରାଣରେ ଭାଇ, ଏମିତି ଆନନ୍ଦ ଗୁରା ଆମ ବେଳରେ ନଥିଲା ନୁହଁ କି? କ'ଣ କହିଲେ? ଏଠି ବହିପତ୍ର ପାଠଶାଠ କୁଆଡ଼େ ଗଲା? ମଲା କି କଥା କହୁଛନ୍ତି ଭାଇ, ବହିପତ୍ର ଆପଣ ଥାକ କି ଆଲମିରାରେ ଖୋଜିବେ ନା ଆଉ ବାହାରେ ଖୋଜିଲେ କ'ଣ ମିଳିବ? ହଁ ଭାଇ, ବଢ଼ିଆ କଥାଟା କହିଲ, ଟିକେ ଆଲମିରାଟା ଖୋଲନି।
ଥାଉ ନ ଥାଉ ମନି, ଏଭ୍ରିଡେ ସେରିମୋନି, କ୍ରେଡିଟ୍ରେ ଚାଲେ ସିଗି ପାର୍ଟି।
ଇଲୋ ବୋଉଲୋ, କ'ଣ ଦେଖିଲୁ ରେ ନାରଣ? ବହିପତ୍ର ଜାଗାରେ ବୋତଲ ସଜିଲି ହେଇକି ଅଛି। ହଁ ମ, ବହିପତ୍ର କ'ଣ ହବ କହିଲେ ଆଜ୍ଞା, ଆମେ କୋଉ ବ୍ରାଣ୍ଡ ପିଉଛୁ ସେଇଟା ଆଗ ମନେ ରଖିବୁ ନା ଆଉ। ବନ୍ଧୁ, ଏମନ୍ତ ଆନନ୍ଦ କୋଉ ହଷ୍ଟେଲର ବୋଲି ପଚାରୁଛନ୍ତି କି? ଇଏ ପା ଆମ ବାଣୀ ବିହାରର ଏକ ବଏଜ୍ ହଷ୍ଟେଲର ଦୃଶ୍ୟ। ହେଇ ଦେଖ, ଇଆଡ଼ୁ କିଏ ଜଣେ ଭାଇ କହିଲେଣି ସବୁ ବ୍ରାଣ୍ଡ ଅଛି। ହଁ ମ ସାରେ, କିଏ ଇଏ ପା ପିଜି ପିଲାଙ୍କର ହଷ୍ଟେଲ, ବ୍ରାଣ୍ଡ ରହିବନି କେମିତି ହବ? ରାଣରେ ଭାଇ, ଆମେ ଖାଲି ବୁଝିପାରୁନୁ ଏଠି ହଷ୍ଟେଲ ଚାଲିଥିଲା ନା ମଦର କୁଟୀର ଶିଳ୍ପ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଅଣଛାତ୍ରଙ୍କର ପ୍ରବେଶ ଆଉ ହଷ୍ଟେଲରେ ଅସାମାଜିକ କାମ ବଢ଼ୁଥିବା ଖବର ପାଇକି ୟୁନିଭର୍ସିଟି କର୍ତ୍ତୃପକ୍ଷ ଓ ପୋଲିସ ହଷ୍ଟେଲ ଉପରେ ଚଢ଼ଉ କରିଛି, ଆଉ ସେଇଠୁ ଏମିତି ଅନ୍ଦରଗୁରା ସବୁ ପଦାକୁ ବାହାରୁଛି। ଅବଶ୍ୟ ଭାଇ, ୟାକୁ ଛାଡ଼ିକି ଆହୁରି ବି ବହୁତ ପ୍ରକାର ଆନନ୍ଦ ଏଠାରେ ଅଛନ୍ତି, ଯେମିତି ହିଟର ଆନନ୍ଦ। ହଁ ମ କିଏ ଭାଇ, ମିଟର ତ ୟୁନିଭର୍ସିଟିରେ ଲାଗିଛି, ଆଉ ହିଟର ଲଗେଇଲେ ଅସୁବିଧା କ'ଣ କାହାର ହେଉଛି? ଓ ହେଇ ଦେଖବା, ଗ୍ୟାସ୍ ଷ୍ଟୋଭର ଆନନ୍ଦ ବି ଏଠି ଅଛି। ଯାହା କୁହନ୍ତୁ ଭାଇ, ଏବେ ଆମେ କ୍ଲିଅର ହେଲୁ, ଇଏ ବାଣୀ ବିହାରକୁ ଯିଏ ଆସନ୍ତି ଛାଡ଼ି ଯିବାକୁ ମନ କିଆଁ ନ କରନ୍ତି। ଏମିତି ଆନନ୍ଦ ରହିଲେ ଭାଇ କିଏ ଛାଡ଼ିକି ଯିବ କହୁନାହାନ୍ତି? ନାଇଁ ନାଇଁ ବନ୍ଧୁ, ଆଉ ଏସବୁ ଚଳିବ ନାହିଁ। ଏଥର ବେଡ଼ିଂ ବିସ୍ତାର ଧର, ହଷ୍ଟେଲ ଛାଡ଼। ବନ୍ଧୁ, ଏଠି ଛାତ୍ର ଆଉ ଅଣଛାତ୍ର ସମସ୍ତଙ୍କୁ ହଷ୍ଟେଲରୁ କଢ଼ା ହେଉଛି। କ'ଣ କହିଲେ? କେତେ ଅଣଛାତ୍ର ଥିଲେ ଏଇ ହଷ୍ଟେଲରେ? ଆଉ ଶୁଣୁନାହାନ୍ତି ବାବୁ କ'ଣ କହୁଛନ୍ତି।
ଆମେ ବର୍ତ୍ତମାନ ଯାହା ଦେଖୁଛୁ, 50ରୁ 60 ଅଣଛାତ୍ର ସେମାନେ ତାଙ୍କର ଏଠି ଥିବାର ଦେଖାଯାଇଥିଲା ଏବଂ ସେମାନେ ଛାଡ଼ିଦେଇକି ବର୍ତ୍ତମାନ ଚାଲିଗଲେ।
ଏ 50ରୁ 60, ଆଉ ଛାତ୍ର କେତେ ଥିଲେ ମ?
ବାକି 5 ଜଣ ଛାତ୍ର ସେମାନେ ଜିଦ୍ ଧରି ରହିଲେ।
5? କ'ଣ କହିଲୁ ରେ ନାରାୟଣ, ଛାତ୍ର 5କୁ ଅଣଛାତ୍ର 50। ଭାଇ, ଇଏ ତ ପୁରା ମଠ ତାହେଲେ, ଆଉ ହଷ୍ଟେଲ କିଆଁ କହୁଛ ମ? ନାଇଁ ନାଇଁ ବନ୍ଧୁ, ଆଉ ବ୍ୟସ୍ତ ହୁଅନ୍ତୁନି, ମଠ ପୁରା ଖାଲି ହେଲାଣି। ଆପଣ ଖାଲି ତା ପରର ଦୃଶ୍ୟ ଦେଖନ୍ତୁ। ଆହାଲୋ, ମୁଣ୍ଡ ଉପରେ ଏତେ ସୁନ୍ଦର ଛାତଟା ପଳେଇଲା, କି ଦୁଃଖ କହିଲେ ଆଜ୍ଞା। ନା ମ, ଦୁଃଖ ନା ଛେନା। ଦେଖୁନା ଏ ପିଲାଙ୍କୁ ଦେଖ, ହେଇ କିଏ ହସି ହସିକି ଆଇଲାଣି, କିଏ ଅଟୋରେ ଜିନିଷ ଲଦିକି ପଳେଇଲାଣି। ଆଉ ହେଇ ଦେଖ, ଆଉ ଜଣେ ଭାଇଙ୍କୁ ଦେଖ, ଓହୋ କି ଖୁସି ଭାଇଙ୍କର। ଖୋଲା ଆକାଶ ତଳେ ସପରେ ଶୋଇକି କାହା ସହିତ ଗୋଟେ ଭିଡ଼ିଓ କଲିଂ କଲେଣି। ସତରେ ନାରାୟଣ, ୟାକୁ ହିଁ କହନ୍ତି ବିନ୍ଦାସ ପାର୍ଟି। ନାଇଁ ମୋ ଭାଇ, ଇଏ ଭାଇଙ୍କୁ ଲାଜ ଲାଗିଲା କି କ'ଣ? ସେ କ'ଣ ହେଲମେଟରେ ମୁହଁଟାକୁ ଲୁଚେଇ ପକେଇଲେଣି। ଓ ହେଇରେ ନାରାୟଣ, ଇଏ ଭାଇଙ୍କୁ ଟିକେ ଦେଖିଲୁ ଦେଖିଲୁ। ଆରେ ଇଏ କ'ଣ ଗୋଟେ ପରିବା ପତ୍ର ବସ୍ତା ବୋଧେ ସାଇକେଲରେ ଲଦିଲେଣି ନା କ'ଣ? ହୟ ଭାଇ, ଆଉ ତମେ କ'ଣ ହଷ୍ଟେଲରେ ହାଟ ଫାଟ ବସଉଥିଲ କି? ହଁ ମୋ ଭାଇ, ଏଠି ଯୋଉ ଭଳିଆ ଘର ହେଇଛି, ଯିଏ ଯାହା କଲେ କିଏ ଦେଖୁଛି କହୁନା? ଭାଇ, ଏ ଦୃଶ୍ୟ ଦେଖିଲା ପରେ ଆମ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଆଉ ସେ ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଆସି ସାରିଲାଣି। ଆଜ୍ଞା, ଇଏ ଏତେ କଥା ହବା ଯାଏ ହଷ୍ଟେଲ କର୍ତ୍ତୃପକ୍ଷ କ'ଣ କରୁଥିଲେ, ଶୋଇଥିଲେ କି? ଭାଇ ନା, ଆମର ସେ ହଷ୍ଟେଲ ଯିବାର ନାହିଁ କି ପାଠ ପଢ଼ିବାର ନାହିଁ। ଆଉ ତାହେଲେ କ'ଣ କରିବା ଆଜ୍ଞା? ସ୍ୱର୍ଗକୁ ନିଶୁଣି ବାନ୍ଧିବା। କ'ଣ କହିଲେ? ସ୍ୱର୍ଗକୁ ନିଶୁଣି ନାହିଁ? ଅଛି ନା, ଆଉ ଆପଣ ନିଜେ ଦେଖୁନାହାନ୍ତି। ଇଲୋ ମୋ ବୋଉ, ଆରେ ଇଏ ଭଉଣୀଙ୍କ ହାତରେ କେଡେ ନମ୍ବା ନଗିକିରେ। କ'ଣ କହିଲେ ନାରାୟଣ, ସ୍ୱର୍ଗକୁ ପାଇଯିବ? ଭାଇ, ସ୍ୱର୍ଗକୁ ପାଉ କି ନ ପାଉ, କିନ୍ତୁ ଠିକଣା ଜାଗାକୁ, ମାନେ ଯୋଉଠି ରଙ୍ଗ କାମ ହଉନାହିଁ କି, ସେଇଠିକି ପୁରା ପାଇଗଲାଣି ଦେଖନ୍ତୁ। ହଇରେ ନାରାୟଣ, ଆରେ ଏ ନଗିର ଅଗକୁ ଟିକେ ଦେଖିଲୁ। ଏ ବୁଆ, ଆରେ ଇଏ ନଗିଟା ସ୍ୱର୍ଗକୁ ନୁହେଁ ରେ, ସିଧା ନର୍କକୁ ପଠେଇଦବ। ହଁ ଭଉଣୀ, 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 ତମ ଗୋଡ଼ ତଳେ ପଡୁଛୁ, ଟିକେ ଧୀରେ ହଲାଅ। ଲୋକ ଗୁଡ଼ା ପା କାମ କରୁଛନ୍ତି, ବାଜି ବୁଜା ଗଲେ କ'ଣ ହବ ଜାଣିଛଟି? ମଲା କିଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। କିରେ, ସିଏ ପା ଜାଣି ଶୁଣିକି ନଗିଟାକୁ ଏମିତି ହଲର ହଲର କରୁଛନ୍ତି। କ'ଣ କହିଲେ? କାହିଁକି ଆଜ୍ଞା? କାମ ବନ୍ଦ କରିବାକୁ। ଶୁଣୁନାହାନ୍ତି?
କାମ ବନ୍ଦ କରାହେଇଛି, ବନ୍ଦ, ପୁରା ପୁରା ବନ୍ଦ ଏଠି। କାମ ବନ୍ଦ କରାହେଇଛି।
ହେଇ କହିଲେଣି କାମ ବନ୍ଦ ମାନେ ପୁରା ବନ୍ଦ। ଆଉ ଇଏ ରଙ୍ଗ ଦିଆ ଭାଇଙ୍କି ବି ଆଜ୍ଞା ପାରି ହବନି। ଦେଖ କିଏ ସିଏ ମନା କରୁଛନ୍ତି, ଯଦି ତମେ କାମ ବନ୍ଦ କରିଦଉନ, ଆଉ ନୁହଁ ତାଙ୍କ ରାଗ ଟିକେ ଶାନ୍ତି ହୁଅନ୍ତା। ନାଇଁ ମ, ଶାନ୍ତ ସିଏ ଯାଉଥିଲେ ନା ତମ କଥା ଶୁଣିବାକୁ, ବରଂ ଆହୁରି ଜୋର ଜୋର ରଙ୍ଗ ଲଗେଇଲେଣି ଦେଖନ୍ତୁ। ହୋ ରଙ୍ଗ ଭାଇନା, ତମେ ତ ଆମ କଥା ଶୁଣିଲନି, ଏବେ ପରିଣାମ ଭୋଗ।
ତତେ କାମ ବନ୍ଦ କରାହେଲା ନା? କାମ ବନ୍ଦ କରାହେଲା ନା?
ଭାଇ, ଆରେ କିଏ କୋଉଠି ଅଛ, ଭଉଣୀକୁ ଟିକେ ଅଟକାଅ। ଇଏ ଯୋଉ ରେଟ୍ରେ ନଗି ଧରିକି ପିଟିଲେଣି, କାନ୍ଥରେ ଲଟକିଥିବା ରଙ୍ଗ ଭାଇନାଙ୍କର ରଙ୍ଗ ଛାଡ଼ିବାଟା ବେଶୀ ସମୟ ନୁହଁ। ଇଏ ରଙ୍ଗ ଛାଡ଼ିଗଲା ରେ ଭାଇ, ଇଏ ତ ସିଧା ଦା ମୁଣ୍ଡିଆକି ପିଟିଗଲେଣି। ପିଟା ପିଟି କରୁଛନ୍ତି, ତା ଭିତରେ କ'ଣ କହୁଛନ୍ତି ଶୁଣନ୍ତୁ।
ତତେ କାମ ବନ୍ଦ କରାହେଲା ନା? କାମ ବନ୍ଦ କରାହେଲା ନା? ତତେ କାମ ବନ୍ଦ କରାହେଲା ନା?
ତତେ କାମ ବନ୍ଦ କରାହେଇଥିଲା ନା ନାହିଁ?
ତତେ କାମ ବନ୍ଦ କରାହେଲା ନା?
କହୁଛନ୍ତି, ପୁଣି ପିଟି ଚାଲିଛନ୍ତି। ହେ ଭଉଣୀ, ଟିକେ ଥୟ ଧର, ଏ ଲୋକଟା ହାଣି ହୁଣି ଯିବ ହେ।
ତତେ କାମ ବନ୍ଦ କରାହେଲା ନା?
ଆରେ ହେଇଯିବ କ'ଣ, ହେଇଗଲା ତ ଆଉ। ଦେଖୁନାହାନ୍ତି ଆଜ୍ଞା, ବିଚାରା ବିକଳରେ କାନ୍ଦ ବୋବାଳି ଛାଡ଼ିଲାଣି। ହେ ଭାଇ, ଆରେ କିଏ କୋଉଠି ଅଛ, ଏ ଭାଇଙ୍କୁ ଉଠେଇ ନିଅ, ମାନେ ଛାତ ଉପରକୁ ଉଠେଇ ନିଅ, ନହେଲେ ଏ ଭଉଣୀ ଯେମିତି ମାତିଲେଣି ସିଧା ଉପରକୁ ଉଠେଇ ଦେବେ। ନାଇଁ ଭାଇ, ଆମ କଥା ଶୁଭିଗଲା ବୋଧେ। ଏଇ ଦେଖୁନାହାନ୍ତି, ଛାତ ଉପରେ ଥିବା ଭାଇମାନେ ଟଙ୍ଗା ହେଇଥିବା ଭାଇଙ୍କୁ ଆମର ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରିନେଲେ, ନହେଲେ ଏଇକ୍ଷଣି କଥାଟା ସରିଥାନ୍ତା। ନୁହଁରେ ନାରାୟଣ? ହଇରେ ନାରାୟଣ, ଆରେ କଥା ସରିବ କ'ଣ, ବରଂ କଥାଟା ଏଇଠୁ ଆରମ୍ଭ କର। ମାନେ ଆମ କହିବା କଥା ଏଠି ହଉଛି କ'ଣ ସେଇଟା ଖୋଲିକି କହ। ବନ୍ଧୁ, ଖୋଲିକି କହୁଛୁ, ଏ ଦୃଶ୍ୟ ହେଲା ବାଲେଶ୍ୱର ବାଲିଆପାଳ ଖଗଡ଼ାପାଳ ଗାଁର ଆଜ୍ଞା। ଆମେ ଯାହା ଶୁଣିଲୁ, ଜମି ଜମାକୁ ନେଇକି ଏଇ ଗାଁରେ ଦୁଇଟି ପରିବାର ଭିତରେ ଆଜ୍ଞା ପୂର୍ବରୁ ବିବାଦ ଥିଲା। ଆଉ ସେଇ ବିବାଦୀୟ ଜମି ଉପରେ ଗୋଟିଏ ପରିବାର ଘର କରିକି ସେଥିରେ ରଙ୍ଗ ଦେଉଥିବା ବେଳେ ଅନ୍ୟ ପରିବାରର ଲୋକମାନେ ତାକୁ ବିରୋଧ କଲେ। ବିରୋଧ ମାନେ ସାଂଘାତିକ ବିରୋଧ, ସିଧା ନଗି ଅଗରେ ଦା ଖଞ୍ଜିକି ରାଣରେ ଭାଇ। ସୀମା ବିବାଦକୁ ନେଇକି ଭାରତ ପାକିସ୍ତାନ ବି ଏମିତି ହଣାହଣି ହେଉନଥିବେ ନୁହଁ କି? ଏଠି ଯାହା ଚାଲିଛି ଦେଖିଲା ବେଳକୁ ମାଥା ଖରାପ ହେଇଯାଉଛି। କାଉ ଖାଇଗଲା ପଣସ, ବିଚାରା ବଗ ମୁଣ୍ଡରେ ଅଠା। ଆଉ ନୁହଁ ଆଉ କ'ଣ? ଆରେ ଦୁଇ ପରିବାର ଭିତରେ ବିବାଦ, ହଣା ଖାଇଲା ବିଚାରା ରଙ୍ଗ ମିସ୍ତ୍ରୀ, ନୁହଁ ନା ନାହିଁ? ସତରେ ଭାଇ, ଇଏ ଦୃଶ୍ୟ ଦେଖିବା ପରେ ରଙ୍ଗ ମିସ୍ତ୍ରୀ ଇଏ ଗାଁର ମାଟି ମାଡ଼ିବାକୁ ଡରିବେ। ଆଉ ନୁହଁ ଆଉ କ'ଣ? ଆରେ ଇଏ ଘରେ ରଙ୍ଗ ଲଗେଇବେ କ'ଣ, ନିଜ ଦିହରେ ଅକାରଣରେ ନାଲି ରଙ୍ଗ ବୋଳିବେ। ଭାଇ, ତୁରନ୍ତ ଏଠୁ ପଳେଇ ଚାଲନ୍ତୁ, ନହେଲେ ଇଏ ନଗିଟା ଆମ ଆଡ଼କୁ କେତେବେଳେ ବୁଲି ଯାଇପାରେ। ଭାଇ, ଯିବା ପୂର୍ବରୁ କହି ରଖୁଛୁ, ଆଇନକୁ କେହି ହାତକୁ ନିଅନ୍ତୁ ନାହିଁ ଆଜ୍ଞା। ଗୋଟିଏ ଜିନିଷ ନେଇପାରିବେ, କ'ଣ? ବ୍ରେକ୍।
ହସ କଥାଟି ଆସିଛି ଆଜ୍ଞା ହ୍ୱାଟ୍ସଆପ୍ରୁ। ଥରେ ଜଣେ ବ୍ୟକ୍ତି ବଡ଼ ଦୁଃଖରେ ଯାଇକି ଭଗବାନଙ୍କୁ ପୂଜା କରି କହିଲେ, ପ୍ରଭୁ, ଏବେ ମୋ ପାପର ପ୍ରାୟଶ୍ଚିତ କରିବାକୁ ମୁଁ ଚାହୁଁଛି, ମୁଁ ଭଲ ମଣିଷ ହେବାକୁ ଚାହୁଁଛି ପ୍ରଭୁ। ମୁଁ ଆକ୍ଚୁଆଲି ଜାଣିପାରୁନି ମୁଁ କେତେ ପାପ, କେଉଁ କେଉଁ ପ୍ରକାର ପାପ କରିଛି, ତେଣୁ ମୋତେ ଟିକେ ହେଲ୍ପ କରନ୍ତୁ ପ୍ରଭୁ, ଦୟା କରନ୍ତୁ ମୋ ପ୍ରତି। ମୋ ଜୀବନରେ କ'ଣ କ'ଣ ସବୁ କେଉଁ ଭଳି ପାପ କରିଛି ମୋତେ ଗୋଟେ ଲିଷ୍ଟ କରିକି ଦିଅନ୍ତୁ। ଏ କଥା ଶୁଣିକି ଭଗବାନ ସାଙ୍ଗେ ସାଙ୍ଗେ କହିଲେ, ଚିନ୍ତା କର ନାହିଁ ବତ୍ସ, ତମେ ତମ ପାପ ସବୁ ଜାଣିବାକୁ ଚାହୁଁଛ ତ? ତାହେଲେ ଏଇ କ୍ଷଣି ତମେ ତମ ଘରକୁ ଯାଅ, ତମେ ତମ ପତ୍ନୀକୁ ଯାଇକି ତାଙ୍କ ବାପ ଘର ବିଷୟରେ ଦିପଦ ଖରାପ କଥା କହିଦିଅ। ତାପରେ ତମେ କାଗଜ କଲମ ଧରିକି ଟେବୁଲ ଉପରେ ବସିବ, ଆଉ ତମ ପତ୍ନୀ ତମର, ତମ ଘରର, ତମ 14 ପୁରୁଷର କିଏ କିଏ କେଉଁ କେଉଁ ପ୍ରକାରର ପାପ କରିଛନ୍ତି ସବୁ ଗାଇଯିବେ। ତମେ ଖାଲି ଲିଷ୍ଟ କରିବାର ଅଛି। ଆଉ ଯଦି ତମେ ଶୀଘ୍ର ଶୀଘ୍ର ଲେଖି ନ ପାରିବ, ଆଉ ଜଣକୁ କାହାକୁ ସାଇଡ଼୍ରେ ବସେଇଥିବ, ସିଏ ଆଉ ବଳକା ଗୁଡ଼ା ଲେଖି ପକେଇବେ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ପ୍ରଫୁଲ୍ଲିତ ହେବା। ଆପଣ କହିବେ, ହୟ ଭାଇ, ଆମ ରାଜ୍ୟର ଦୁଃଖ କରିବା ଜିନିଷ ଆଉ କ'ଣ ରହିଲା ଯେ ତମେ ଆମକୁ ପ୍ରଫୁଲ୍ଲିତ ହେବାକୁ କହୁଛ? 19 ବର୍ଷ ଶାସନରେ ପରା ସମସ୍ତେ ଖିଲି ଖିଲି ହେଇକି ହସୁଛନ୍ତି, ଆଉ ସମସ୍ତଙ୍କର ଦୁଃଖ ପୁରା ଉଭାନ ହେଇଯାଇଛି। ହଉ, ଆମେ ବି ଟିକେ ପ୍ରଫୁଲ୍ଲିତ ହେଇଯିବା। କୋଉଥିରେ ପ୍ରଫୁଲ୍ଲିତ ହେଇବା? ଚାଲନ୍ତୁ ଯାଜପୁର କୋରେଇ ଯିବା। ଆରେ ଭାଇ, ଆମେ ପ୍ରଫୁଲ୍ଲିତ ହବା କ'ଣ, ଏଠି ତ ଅଲରେଡ଼ି କିଏ ଜଣେ ପ୍ରଫୁଲ୍ଲ ହେଇକି ବୋଧେ ବାଜା ବାଣ ଧରିକି ଆଇଲେଣି। ଆରେ ନାରାୟଣ, ଆରେ ଇଏ ପା ଆମ ପ୍ରଫୁଲ୍ଲ ଭାଇନା, ମାନେ ଆମ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ। ଆଉ ତାଙ୍କ ସାଙ୍ଗରେ ଅଛନ୍ତି କୋରେଇର ହିରୋ, ସରି, କୋରେଇ ବିଧାୟକ ଆକାଶ ଦାସ ନାୟକ। ଏ ଭାଇ, ଏଠି ତ ଜୋରଦାରିଆ ରାଲି ଚାଲିଛି ବୋଧେ। ଆରେ ହେଇ, ଆରେ ଦେଖ ମ, ଆରେ ଗଡ଼ାଣିଆ ରାସ୍ତା ବୋଧେ ପଡ଼ିଲା କି କ'ଣ, ସାର୍ଙ୍କୁ ସେ ଭଉଣୀ ହାତ ଧରିକି ନେଇଗଲେଣି। ଆଉ ନେବେନି ସାର୍ ଆମର ଖୋଦ ମହିଳା ବିଭାଗର ମନ୍ତ୍ରୀଟି, ମହିଳାଙ୍କ ପାଇଁ ସାର୍ ଆମର କେତେ କ'ଣ କରିଛନ୍ତି ନୁହଁ? ସେମାନେ ପୁଣି ତାଙ୍କ ଋଣ ଶୁଝିବେ ନା ନାହିଁ? ଆଉ ଖାଲି ତୁଚ୍ଛାଟାରେ ଆମ ବିରୋଧୀ ଯାହା କହୁଛନ୍ତି ମହିଳା ମନ୍ତ୍ରୀ ଜଣେ ପୁରୁଷ ଅଛନ୍ତି ବୋଲି କହିକି କି ନିନ୍ଦା ଅପବାଦ ଦେଉଛନ୍ତି, ଛି। ହଉ ଭାଇ, ଏତେ କଥା ନାହିଁ। ଏବେ ଶିଳାନ୍ୟାସ। କ'ଣ କହିଲେ? କୋଉ ଶିଳାନ୍ୟାସ ହବ ପଚାରୁଛନ୍ତି କି ଆଜ୍ଞା? କେତେ ଦଶନ୍ଧି ଧରିକି ଦାବି ହେଇ ଆସୁଥିବା ଗୋଟେ ବ୍ରିଜ୍, ସେଇଥିପାଇଁ ଆଜି ଶିଳାନ୍ୟାସ ହବ। ହଁ ବନ୍ଧୁ, ମାସେ ପରେ ତ ନିର୍ବାଚନ, ଏଇନେ ପଥର ପୋତିଦେଲେ ଭଲ ନୁହଁ କି? ଆ ନାଇଁ, ମୋ କର୍ମୀମାନେ ଆମର ସାର୍ଙ୍କର ଉତ୍ତରୀୟ ସଜାଡ଼ିଲେଣି, ସେଇଟା ଦେଖନ୍ତୁ। ଆଉ ମନ୍ତ୍ରୀ ସେବା କରିବା ଭାଗ୍ୟରେ ଥିଲେ ମିଳରେ ନାରାୟଣ। ଓକେ, ପୁଷ୍ପାଞ୍ଜଳି ପଇଲା, ଏବେ ନଡ଼ିଆ ବାଡ଼ା ହବ। ହେଇ ଭାଇ, ସାର୍ ଆମର ନଡ଼ିଆ ପିଟିବା ପାଇଁ ପଥରଟାକୁ ସାଇଜ୍ କରିକି ପକେଇଲେଣି, ଏକାଥରକେ ଦି ଫାଳ ହବ ଏଇନେ। ଆ ନାଇଁ ରେ ବାପା, ଆରେ ସାର୍ ଆମର ନଡ଼ିଆ ବାଡ଼େଇଲେ ନା ଶୂନକିନି ଫୁଟକେଇ ଦେଲେ ବା। ଆ ନାଇଁ ମୋ ଭାଇ, ଆଉ କ'ଣ ଅଣ୍ଟା ବଙ୍କେଇକି ନଇଁ ହେଉଛି କି? ସାର୍ ଆମର ଟିକେ ପଥରକୁ ଡିଷ୍ଟାନ୍ସ ରଖିକି ଛାଡ଼ିଦେଲେ, ନଡ଼ିଆ ଆଜ୍ଞା ଦି ଗଡ଼ା ଗଡ଼ିକି ଯାଇକି ସିଆଡ଼େ ପଡ଼ିଲା। ସାରେ, ଆପଣ ଏଇ ଇଲେକ୍ସନ୍ ଟାଇମ୍ରେ ଏମିତି ଟାର୍ଗେଟ୍ ମିସ୍ କଲେ ହେବ କି? ଆପଣଙ୍କ ଏରିଆ ମାନେ ଭଣ୍ଡାରୀ ପୋଖରୀକୁ ପାଇ ଏଇନେ କେତେ ଲୋକ ଟାର୍ଗେଟ୍ କଲେଣି, ଆପଣ ୱାନ୍ ଟେକ୍ରେ ଟାର୍ଗେଟ୍ ହିଟ୍ କରିବେ ନା ଆଉ। ନାଇଁ ନାଇଁ, ସାର୍ ଆମର ଆଉ ଥରେ ମାଗିଲେଣି ପିଟିବେ ବୋଲି। ହଁ, ଏଥର ହେଲା। ଭାଇ ଦେଖୁନ, ଖୋଦ ପୂଜାରୀ ଭାଇନା ପୁଣି ନଡ଼ିଆଟାକୁ ବଢ଼େଇ ଦେଲେଣି। ହୟ ପୂଜାରୀ ଭାଇନା, ଦେଖୁଛ ସାର୍ ଆମର ବହୁମୂଲ୍ୟ ସମୟ ବାହାର କରିକି ଗୋଟେ ଆଇଛନ୍ତି, ସେ ତର ତର ହେଉଛନ୍ତି, ଆଉ ତମେ ପୁଣି ତାଙ୍କୁ ନଡ଼ିଆ ପାଣି ଛିଞ୍ଚିବା ପାଇଁ ଦଉଛ। ଆଇଏ ଏଇଠି ତମେ ନିଜେ ଛିଞ୍ଚି ଦେଲେ ପା ଭଲ ଦକ୍ଷିଣା ଗଣ୍ଡେ ପାଇବ। ହେଇ ଦେଖ, ସାର୍ ଆମର ପକେଟରେ ହାତ ପୁରେଇଲେଣି। ଆଉ ପୂଜାରୀ ଭାଇନା, ଆଉ ତମ ବହି ତ ଏବେ ଜଳିଲା ଆଉ। ଆରେ ହେଇ, ଆରେ ସାର୍ କ'ଣ ପକେଟରେ ହାତ ପୁରେଇଛନ୍ତି ଯେ ପୁରେଇଛନ୍ତି, ହାତ କ'ଣ ବାହାର କରୁନାହାନ୍ତି? ହଇରେ ନାରାୟଣ, ଆରେ ପାକେଟ ଭିତରେ କାରଣ ସାର୍ ଗଣାଗଣି କରିକି ବାହାର କରୁଛନ୍ତି କି? ହେ ପ୍ରଭୁ, ସାର୍ କ'ଣ ଏତେ ସମୟ ଘଣ୍ଟା ଚକଟା କରିକି ଖାଲି ହାତଟା ବାହାର କଲେ? ହଇରେ ନାରାୟଣ, କି କଥା ହେଲା କିରେ? ଆରେ ନିର୍ବାଚନ ଆଡ଼ଭାନ୍ସ ଦେଇକି ସାର୍ ଆମର ସବୁ ଟଙ୍କା ସାରିଦେଲେ କିରେ? ଆ ନା ମ, ତଳ ପକେଟରେ ସିନା ନଥିଲା, ଉପର ପକେଟରେ ଅଛି ବୋଧେ, ସାର୍ ବାହାର କଲେଣି। ଓ ହେଇ ଦେଖରେ ନାରାୟଣ, ସାର୍ କ'ଣ ନୋଟଟାକୁ ହାଲକେଇକି ଫୋପାଡ଼ି ଦେଲେ। କ'ଣ କହିଲେ? ଇଚ୍ଛା ନାହିଁ? ଆ ନଥାଉ ଭାଇନା, କିନ୍ତୁ ଆମର ପୁରା ଆଦରରେ ଗ୍ରହଣ କଲେ। ଏବେ ସଭା, ସଭା ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ। ଆ ନାମ ପ୍ରଦୀପ ପ୍ରଜ୍ୱଳନ ଏଠି ହେଇପାରିବନି, ପବନ ତ ଯୋଉ ଭଳିଆ ଅକଳିଆ କରୁଛି, କୋଉଠି ପ୍ରଦୀପ ଜଳିବ ଏଠି? ଆଉ ଦେଖୁନାହାନ୍ତି କେମିତି ଦକ୍ଷିଣା ପବନ ସୁସା କରିକି ଉଡଉଛି। ଆରେ ଇଏ ନାରାୟଣ, ଆରେ ବିଜେପି ପବନ କିରେ ଏଇଟା? ଓ ହେଇ, ଦିଆସିଲି ମାରି ମାରିକି ପ୍ରଫୁଲ୍ଲ ସାର୍ ଆମର ପୁରା ଥକି ପଇଲେଣି, ନିଆଁ ଜମାରୁ ଧରୁନି ରେ ପୁଅ। ଓ ହେଇ, କିଏ ଗୋଟେ କହିଲାଣି କର୍ପୂର ଦେଇନାହାନ୍ତି ତ ଲାଗିବ କେମିତି?
କର୍ପୂର ଦେଇନାହାନ୍ତି, ଲାଗିବ?
ଓ ଭାଇ, ଆଉ କର୍ପୂର ଖୋଜ ନା ହୋ, ସେଇଟା କ'ଣ ଆଉ ଅଛି? ସବୁ ପୁରା ଉଡ଼ିଗଲାଣି, ଖାଲି କନା ପଡ଼ି। ଆଇଟି ସାର୍ କ'ଣ କହିଲେଣି ଶୁଣନ୍ତୁ। I sir କହିଲେଣି ଦିଆସିଲ ତ ଲାଗିଲା, ଆଉ କ'ଣ? ହଁ ମ ସାରେ, ସେତିକି ଯଥେଷ୍ଟ। ନାଇଁ ମ, ଆପଣ ବୁଝୁନାହାନ୍ତି ଆଜ୍ଞା, 19 ବର୍ଷ ହେଲାଣି ଆମେ କେତେ ଜଳଉଛୁ, ଆଉ ଏଇ ଥରୁଟେ ନ ଜଳିଲା କ'ଣ ହେଇଗଲା ଏଠୁ? ସାରେ, ଓ ସାରେ, ଆମ କଥା ଟିକିଏ ଶୁଣନ୍ତୁ, ଜଳେଇ ଦେଇକି ଯାଆନ୍ତୁ। କାଳେ ଯଦି ଆଉ ଏ ସୁଯୋଗ ମିଳିବ କି ନ ମିଳିବ କିଏ ଜାଣେରେ ନାରଣ। ଆମେ କହୁନୁ ଆଜ୍ଞା, ଲୋକେ କୁହାକୁହି ହଉଛନ୍ତି। ହଉ ସାର୍, ଆମର ସଭା କରନ୍ତୁ, ଆମେ ଚାଲନ୍ତୁ ଅନ୍ୟତ୍ର ପଳେଇବା। ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ବୁଲୁ ପଟ୍ଟନାୟକ, ଘସିପୁରା, ଆନ୍ଦପୁର, କେନ୍ଦୁଝରରୁ। କ୍ଲାସରେ ମିସ୍ ପଢ଼ଉଥିବା ବେଳେ ପିଲାଙ୍କୁ କହିଲେ, ଦେଖ, ଯିଏ ତମମାନଙ୍କ ଭିତରୁ ମୂର୍ଖ ସେ ତୁରନ୍ତ ଠିଆ ହେଇଯାଅ। ଏକଥା ଶୁଣିକି ମଧୁ ସାଙ୍ଗେ ସାଙ୍ଗେ ଆଜ୍ଞା ବେଞ୍ଚ ଉପରେ ଠିଆ ହେଇଗଲା। ମିସ୍ କହିଲେ, କିରେ ମଧୁ, ତୁ ତାହେଲେ ମୂର୍ଖ କି? ମଧୁ କହିଲେ, ନା ନା ମିସ୍, କିଏ କହିଲା ମୁଁ ମୂର୍ଖ ବୋଲି? କଥା କ'ଣ କି, ଆପଣ ଏକୁଟିଆ ଠିଆ ହେଇଛନ୍ତି ତ ସେଇଥିପାଇଁ କାଳେ ଆପଣଙ୍କୁ ଖରାପ ଲାଗିବ, ମୁଁ ଆପଣଙ୍କୁ କମ୍ପାନୀ ଦେଲି, ଠିଆ ହେଇଗଲି ଆପଣଙ୍କ ସାଙ୍ଗରେ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ସ୍ପିଡ୍ ଫ୍ୟୁଜ୍। ସ୍ପିଡ୍ ଫ୍ୟୁଜ୍ରେ ଆଜି କ'ଣ ଦେଖିବା ଆଜ୍ଞା? ଭାଇ, ଦେଖିବା ପୂର୍ବରୁ ପଦୁଟିଏ ମାତ୍ର କହିବୁ, ହୁସିଆର। ନାଇଁ ନାଇଁ ନାଇଁ, ଆମେ କହୁନୁ ମ, କିଏ କାହାକୁ କହିଲେଣି ସେଇଟା ଶୁଣନ୍ତୁ। ହଇରେ ନାରାୟଣ, ଇଏ ପା ଆମ ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ରବି ଭାଇନା। ଆରେ ଇଏ କ'ଣ ରେଳମନ୍ତ୍ରୀଙ୍କୁ ହୁସିଆର କହିଲେଣି? ଆଚ୍ଛା ରବି ଭାଇନା, ଆମ ରେଳମନ୍ତ୍ରୀ କାହିଁକି ହୁସିଆର ହେବେ ସେ ବାବଦରେ ପଦେ ଆମକୁ କହୁନା।
2015 ମସିହାରୁ କେନ୍ଦ୍ରରେ ବିଜେପି ସରକାର ଯେତେବେଳେ ଶାସନ ଭାର ହାତକୁ ନେଲେ, ଓଡ଼ିଶା ବିରୁଦ୍ଧରେ ଗୋଟାଏ ବିଧିବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି।
ହେ ଭାଇନା, ଆଏ ଷଡ଼ଯନ୍ତ୍ର କଥା ପରେ କହିବ, ଆଗ ନିଜ କଥାଟାକୁ ସଂଶୋଧନ କର ହୋ। କିଏ କେନ୍ଦ୍ରରେ ବିଜେପି ସରକାର ପା 2014 ମସିହାରୁ ଷଡ଼ଯନ୍ତ୍ର କଲେଣି, ସରି ଶାସନ କଲେଣି।
2015 ମସିହାରୁ କେନ୍ଦ୍ରରେ ବିଜେପି ସରକାର
5 ବର୍ଷ ପୁରୀ ଯିବାରୁ ଏ ବର୍ଷ ଇଲେକ୍ସନ ହବ, ଆପଣ ବର୍ଷେ କିଆଁ ଘୁଞ୍ଚେଇ ଦେଲେ?
ହାତକୁ ନେଲେ, ଓଡ଼ିଶା ବିରୁଦ୍ଧରେ ଗୋଟାଏ ବିଧିବଦ୍ଧ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ସ୍ତ୍ରୀହୀନ କରିବା ପାଇଁ।
ଚାଲନ୍ତୁ ଆଗକୁ ଯିବା ଟିକେ, ତାହେଲେ ହେଇଯାଉ। ନାଇଁ ନାଇଁ ଆଜ୍ଞା, ଅନ୍ୟ କିଛି ନୁହଁ ମୁଁ ଆଜ୍ଞା, ନାଚ ଗୀତ ଟିକେ କମ୍ ସେ କମ୍ ହେଇଯାଉ। କ'ଣ କହିଲେ? କୋଉଠି ହବ ଭାଇ? ହବ ନୁହଁ, ହେଲାଣି ଦେଖନ୍ତୁ। ଇଲୋ ମୋ ବୋଉ, ଆରେ ଆମ ମା ଭଉଣୀ କ'ଣ ପୁରା ନାଚିକି ଧୂଳି ଉଡ଼େଇ ଦେଲେଣି। କି ନାଚ କିରେ ଇଏ ମା, ୟା ଦେହରେ ପୁଣି ଲଭ୍ ଫବ୍ ଗୀତ ବାଜୁଛି ନା କ'ଣ? ହଁ ତା ଆଉ। ଆଉ ତା ଦେହରେ ଯୋଉ ତାଳ ଦେଇକିନା ଆମ ଭଉଣୀମାନେ ନାଚିଲେଣି, ଆହା। ଅବଶ୍ୟ ଆଜ୍ଞା ଏଭଳିଆ ଗୀତ ବାଜିଲେ କାହା ପାଦ ବୋଲ ମାନିବ କହିଲେ ଆଜ୍ଞା? କ'ଣ କହିଲେ ନାରାୟଣ, ଇଏ କାହା ବାହାଘର ପ୍ରସେସନ? ନାହିଁ ଆଜ୍ଞା, ଏଇଟା କାହା ବାହାଘର ପ୍ରସେସନ ନୁହଁ, ଇଏ ହେଲା ମିଶନ, ମାନେ ମିଶନ ଶକ୍ତି। ଆ ଦେଖୁନାହାନ୍ତି ଆମର ଶକ୍ତି ବଢ଼େଇବାକୁ କିଏ ଆଇଲେଣି? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଉ ତାହେଲେ ଯୋଉଠି ଡାଇରେକ୍ଟ ଶକ୍ତିରେ ଉତ୍ସ ଆସିଗଲେଣି, ସେଠି ଶକ୍ତି ଗୁଡ଼ା ଏମିତି ବିସ୍ଫୋରଣ ହବାଟା ଥୟ। ଆଉ କହି ରଖୁଛି ବନ୍ଧୁ, ଗତ କିଛି ଦିନ ତଳେ ଖୋର୍ଦ୍ଧାରେ ହେଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମର ଏ ଦୃଶ୍ୟ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ଆମ ସରକାରଙ୍କ ପକ୍ଷରୁ ଏମିତିଆ ଟିକେ ହାଲକେଇକି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେଣୁ ଆମେ ଟିକେ ଉତ୍ସାହିତ ହେଇଯାଇଛୁ। ନାଇଁ ନାଇଁ ଭାଇ, ଏଇଟା ନିହାତି ଭଲ କଥା ନୁହଁ? ଏମିତି ନାଚ ଗାନା କରିକି ଆମ ମହିଳାମାନଙ୍କର ଶକ୍ତି ବଢ଼ୁ, ଆମେ ବି ଚାହୁଁଛୁ। ହେଲେ ଦିହ ହାତ ଦରଜ ନ ହଉ ରେ ନାରାୟଣ। ଆରେ ଭାଇ, ଟିକେ କାନେଇଲେ, ଟିକେ କାନେଇଲେ, ମାନେ କାନରେ ଆଉ ଗୋଟେ ଗାନା ବାଜିଲାଣି ନା କ'ଣ? ହଁ ତା ଆଉ ଇଏ ଭଉଣୀ ତ କ'ଣ ତାଙ୍କ ଗାଁକୁ ଡାକିଲେଣି ନା? ମ ସତ ସତିକା ନୁହଁ, ଗୀତରେ ସେଇଭଳିଆ ବାଜୁଛି ଆଜ୍ଞା। ତା ଦେହରେ ଭଉଣୀ ଆମର ପୁରା ଚୋଖା ଡ୍ୟାନ୍ସ ଖଣ୍ଡେ କରୁଛନ୍ତି, ଦେଖୁନାହାନ୍ତି। ଓହୋ, କି ଛନ୍ଦ, କି ତାଳ, କି ଲୟ, ବୋଉଲୋ। ଏଠିକା ମା ଭଉଣୀ ବି ଆଜ୍ଞା ନାଚ ଗୀତଟାକୁ ପୁରା ଏକ ଲୟରେ ପାନ କରିଯାଉଛନ୍ତି। ଆପଣ କହିବେ ହୟ ଭାଇ, ଏଠି ହଉଛି କ'ଣ? ଆଜ୍ଞା, ଏଠି ବା ପିଠା। ମାନେ ଏଠି ଆମ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଚାଲିଛି ମହୋଦୟ।
ବନ୍ଧୁ, ଏ ଦୃଶ୍ୟ ହେଲା କଟକ ଜିଲ୍ଲା ନିଆଳି ଅଞ୍ଚଳର। ଅବଶ୍ୟ ଆଜ୍ଞା କିଛି ଦିନ ତଳର ଦୃଶ୍ୟ ଇଏ। ହେଲେ କ'ଣ କରିବା ଆଜ୍ଞା, କାହିଁକି କେଜାଣି ଏମନ୍ତ ନାଚଗାନାକୁ ଆମେ ମୋଟରୁ ଭୁଲି ପାରୁନୁ। ସତରେ ଆଜ୍ଞା, କହିଲା ବେଳକୁ ଆମ ଛାତି ଗର୍ବରେ କୁଣ୍ଡେମୁଠ ହେଇଯାଉଛି। ଗାଁ ଗାଁରେ ପୁରପଲ୍ଲୀରେ ଯଦି ଏମିତିଆ ପିଠା ହବ, ତାହେଲେ ପରିସ୍ଥିତି କ'ଣ ହବ ଆମେ ମୋଟରୁ କହିପାରୁନୁ ଆଜ୍ଞା।
ଆମ ମନକୁ ଧରିଛି ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ ସାରା ବନ୍ଧା ପଡ଼ିଛି।
ଏବେ ଆଜ୍ଞା କାଳିଆ ଚୌକିଦାର ଦର୍ଶନ। ଆପଣ କହିବେ, ହୟ ଭାଇ, ଆମ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କଥା କଥାକେ ଚୌକିଦାର ଚୋର ବୋଲି ଗାଈ ବୁଲୁଥିବା ଆମେ ଦେଖିଛୁ, ହେଲେ ଇଏ କାଳିଆ ଚୌକିଦାର ପୁଣି କାହୁଁ ଆଇଲା ବା? ଆଜ୍ଞା, ଆମେ କ'ଣ ମନରୁ କହୁଛୁ ନା କ'ଣ? ଚୌକିଦାର ତାଙ୍କ ଡ୍ୟୁଟି ଆରମ୍ଭ କରିଦେଲେଣି, ଆପଣ ଟିକେ ସତର୍କ ହେଇଯାଆନ୍ତୁ। ଆରେ କାହିଁକି କ'ଣ ଦେଖୁନାହାନ୍ତି ଚୌକିଦାରଙ୍କ ହାତରେ କେତେ ବଡ଼ ଠେଙ୍ଗା। ଇଲୋ ବୋଉଲୋ, ଆରେ ଗୋଟାଏ ପାର୍କରେ ତ ପୁରା ସଫା ହେଇଯିବା କଥା। ଏ ଭାଇ, ଆରେ ଇଏ ଏମିତି କ'ଣ ହଉଛନ୍ତି କିରେ? ଆ ବିଲକୁଲ ଥୟ ଧରୁନାହାନ୍ତି ମ। ମଲା ଆକାଉଣ୍ଟକୁ 5000 ଟଙ୍କା ଚଢ଼ିଚିଟି, ଆଉ ଇଏ ବେଳରେ ଆଉ ଥୟ ଧରି ହବ କି କଥା କହୁଛ ବୁଝିଲ? ଆପଣମାନେ କହିବେ, ହୟ ଭାଇ, ଇଏ ତ ଆମ ରାଜ୍ୟ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଜଣେ ମହାନ ଚାଷୀ ପୁଅ ବୋଲି ତାଙ୍କ ଗଞ୍ଜି ଦେଖିକି ଆମେ ଜାଣିଗଲୁ। ହେଲେ ଇଏ ଚାଷୀ ପୁଅ ବିଲରେ ଚାଷବାସ ନ କରିକି ରାସ୍ତାରେ ଏମିତି ରୋଳା କରୁଛନ୍ତି, କିଆ ଏଟା ନୂଆ ପଦ୍ଧତିରେ ଚାଷ କଲେ କିରେ? ଆଉ ଭଲ କଥା କହୁଛନ୍ତି ବୁଝିଲା। କିଏ ଆକାଉଣ୍ଟରେ 5000 ଟଙ୍କା ପଡ଼ିଛି ମାନେ ଆମେ କ'ଣ ତାକୁ ଫିକ୍ସ ଡିପୋଜିଟ୍ ମାରିବୁ ନା କ'ଣ? ତା ଦେହରେ ହାଲକେଇକି ଟିକେ ନାଲି ପାଣି ବାବଦରେ ଖର୍ଚ୍ଚ କରିଦେଉଛୁ।
ଆରେ ସାଙ୍ଗଆ, ବୋତଲ ଧରିଆ, ବାଟରେ ଘାଟରେ ଆମେ ବୋବାଲ କରିବା।
ଆଉ ମେହନତର ପଇସା ପାଣି ବାବଦେ ବୁଆଇ ଦେଇଛୁ ମାନେ ଏଇନେ ରାସ୍ତାରେ ଫୁଲ ରୋଳା କରିବୁ ରେ ପୁଅ। ହଉ, ସେ ତାଙ୍କର ରୋଳା କରନ୍ତୁ, ଆମେ ଆମ ରୋଳା କରିବା।
ଚାକୁ ଚାକୁ।
ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse.